ମହୁଲ ଫୁଲର ଋତୁ। ଗାଁଠାରୁ ଆରମ୍ଭ କରି ଜଙ୍ଗଲ ଯାଏଁ ସବୁଠାରେ ମହୁଲ ଫୁଲ। ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲା ବଣ ଜଙ୍ଗଲ ଘେରା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ବସବାସ କରୁଥିବା ଲୋକମାନେ ସଂଗ୍ରହ କରୁଥିବା ବିଭିନ୍ନ ପ୍ରକାର ଜଙ୍ଗଲଜାତ ଦ୍ରବ୍ୟ ମଧ୍ୟରୁ ମହୁଲ ଫୁଲ ଅନ୍ୟତମ। ଜଙ୍ଗଲରୁ ମହୁଲ ଫୁଲ ସଂଗ୍ରହ କରିବା ସହ ନିଜ ବାଡ଼ି ବଗିଚାରେ ଥିବା ଗଛଗୁଡ଼ିକ ସଂଗ୍ରହ କରିଥାନ୍ତି ମହୁଲ ଫୁଲ। ଫୁଲକୁ ନିକଟସ୍ଥ ହାଟ ବଜାରରେ ବିକ୍ରି କରି ବେଶ୍ ଦୁଇ ପଇସା ରୋଜଗାର କରିଥାନ୍ତି। ମହୁଲ ଫୁଲ ଆଦିବାସୀଙ୍କ ଆର୍ଥିକ ସ୍ଥିତିକୁ ମଜବୁତ କରିବାରେ ସହାୟକ ହୋଇଥାଏ। ମହୁଲ ଗଛ ଉପରେ ଆଦିବାସୀମାନଙ୍କ ଏକ ପ୍ରକାର ଅଘୋଷିତ ମାଲିକାନା ରହିଥାଏ। ଯେଉଁମାନଙ୍କର ବିଲ ବାଡ଼ିଗୁଡ଼ା ଆଦି ଜାଗାରେ ମହୁଲ ଗଛ ଥାଏ, ତାହା ସେମାନଙ୍କର ନିଜସ୍ୱ ସମ୍ପତ୍ତି। କିନ୍ତୁ ଗାଁ ପାଖରେ ଜଙ୍ଗଲଠାରୁ ଆରମ୍ଭ କରି ନିକଟସ୍ଥ ଜଙ୍ଗଲ ଭିତରେ ରହିଥିବା ମହୁଲ ଗଛ ଉପରେ ମଧ୍ୟ ସେମାନେ ନିଜର ଅଧିକାର ସାବ୍ୟସ୍ତ କରିଥାନ୍ତି। ଶୀତ ଋତୁ ସରି ଆସିବା ବେଳକୁ ମହୁଲ ଗଛରେ ମହୁଲ ଫୁଲ ଫୁଟିବା ଆରମ୍ଭ ହୋଇଥାଏ। ବସନ୍ତ ଋତୁର ଆରମ୍ଭରେ ମହୁଲ ଗଛରେ ମହୁଲ ଫୁଲ ଲଦି ହୋଇଯାଇଥାଏ। ଯେତେବେଳେ ଗଛରେ ଫୁଲ ଭର୍ତ୍ତି ହୋଇଯାଏ, ସେତେବେଳେ ଆଦିବାସୀ ପଲ୍ଲୀଗୁଡ଼ିକରେ ରହୁଥିବା ମଣିଷ ବେଶ୍ ଚଳଚଞ୍ଚଳ ହୋଇ ଉଠନ୍ତି। ପିଲାଠାରୁ ବୁଢ଼ା ଯାଏଁ ସମସ୍ତେ ଫୁଲ ଗୋଟେଇବା ପାଇଁ ଗଛ ମୂଳରେ ଜଗି ରହିଥାନ୍ତି। ରାତି ପାହିବା ପୂର୍ବରୁ ଜଙ୍ଗଲ ଭିତରକୁ ଫୁଲ ସଂଗ୍ରହ କରିବାକୁ ଯାଇ ଅନେକ ସମୟରେ ଭାଲୁ ହାବୁଡ଼ରେ ପଡ଼ି ମୃତାହତ ହେବାର ବହୁ ନଜର ରହିଥିଲେ ମଧ୍ୟ ଲୋକେ ସେସବୁକୁ ଖାତିର କରିନଥାନ୍ତି। ମହୁଲ ଫୁଲ ମିଠା ଥିବା ଯୋଗୁଁ ଗାଈ ଗୋରୁଠାରୁ ଆରମ୍ଭ କରି ବନ୍ୟଜନ୍ତୁ ମଧ୍ୟ ମହୁଲ ଫୁଲ ଖାଇବାକୁ ବଣରୁ ଓହ୍ଲେଇ ଆସିଥିବା ବେଳେ ଲୋକମାନଙ୍କ ସହ ଭେଟାଭେଟି ହୋଇଥାନ୍ତି। ତେବେ ସଂଗ୍ରହ କରାଯାଇଥିବା ମହୁଲ ଫୁଲଗୁଡ଼ିକୁ ପ୍ରଥମେ ଖରାରେ 3-4 ଦିନ ଶୁଖାଇଲା ପରେ ଏହାକୁ ହାଟ ବଜାରରେ ବିକ୍ରି କରିଥାନ୍ତି। ଅବକାରୀ ବିଭାଗ ତଥା ପଞ୍ଚାୟତ ତରଫରୁ ଲାଇସେନ୍ସ ପାଇଥିବା ବେପାରୀମାନେ ଏହି ଶୁଖିଲା ମହୁଲ ଫୁଲକୁ କିଣିଥାନ୍ତି। ପରବର୍ତ୍ତୀ ସମୟରେ ବେପାରୀମାନେ ମଧ୍ୟ ଏହାକୁ ଜିଲ୍ଲା ତଥା ରାଜ୍ୟ ବାହାରକୁ ଚାଲାଣ କରି ବେଶ୍ ଲାଭବାନ ହୋଇଥାନ୍ତି।
ବହୁତ ଆଜ୍ଞା ପରିଶ୍ରମ ହେଉଛି। ସକାଳେ ଆସିକି ଜଗିଛୁ, ଖରା କୁଡ଼େଇ ସାରିଲା ପରେ 1 2ଟା ହେଇଯାଉଛି। ନେଇକି ଶୁଖାଉଛୁ ଆଜ୍ଞା। ତାକୁ ଶୁଖେଇ ସାରିଲା 3 ଦିନ ଶୁଖିଲା ପରେ ଆଜ୍ଞା ମହୁଲ ବିକ୍ରି କଲା ପରେ ଉଚିତ ମୂଲ୍ୟ ପାଉନି ସାର୍।
ତ ଆପଣଙ୍କର କ'ଣ ଦାବି ରହିବ?
ଦାବି ଆଜ୍ଞା, ଆମେ ସରକାରକୁ ଅନୁରୋଧ କରୁଛୁ, କିଛି ଅଧିକ ମୂଲ୍ୟ ଦେଲେ ଆମେ ଟିକେ ଉପକୃତ ହୁଅନ୍ତୁ ଆଜ୍ଞା, ଗରିବ ଲୋକ ଆଉ।
ଫୁଲ କୁଢ଼ଉଛନ୍ତି, ଏହାକୁ କୁଢ଼େଇକି କେମିତି କ'ଣ ବିକ୍ରି କରୁଛନ୍ତି?
ଏଗୁଡ଼ା ସାର୍ 3 ଦିନ ଶୁଖା ହେଉଛି। 3 ଦିନ ଶୁଖେଇଲା ପରେ ସେଗୁଡ଼ା ସେଇ ବେପାରୀ ଆସନ୍ତି, ସେଗୁଡ଼ା ସେଇ 15 ଟଙ୍କା 20 ଟଙ୍କା ଏଇଭଳିଆ ନେଉଛନ୍ତି। ସେଗୁଡ଼ା ଆମର ଆଉ କିଛି ଲାଭ ନାହିଁ, କିନ୍ତୁ ଗଛ ଫଳ ଫଳିଛି ମାନେ କୁଢ଼େଇବାକୁ ହେଉଛି ଆଉ।
ତ ଏଇ ଯେଉଁ ଖରା ହେଉଛି, ବର୍ତ୍ତମାନ 40 ଡିଗ୍ରୀ ଉପରେ ଖରା ହେଲାଣି, ଖରାରେ ଆପଣ ଏତେ ପରିଶ୍ରମ କରୁଛନ୍ତି, ପରିଶ୍ରମିକ ପାଉଛନ୍ତି?
ନା ସାର୍, ସେଗୁଡ଼ା ତ ପାଉନାହିଁ ଆମେ ଆଉ। ସେଗୁଡ଼ା ଯାହା ହେଲେ ବି ଦର କି ଇଏ ହୁଅନ୍ତା, ତାହେଲେ ପାଇପାରନ୍ତୁ ଆଉ।
ୱାର୍ଡ଼ ମେମ୍ବର ବଡ଼ନାଥ ସିଂ।
କ'ଣ କହିବେ, ଏଇ ଯେଉଁ ମହୁଲ ଆଜି କୁଢ଼ଉଛନ୍ତି, ତା ଉପରେ କ'ଣ କହିବେ?
ସେଇଟା ଆଜ୍ଞା, ଯେଉଁ ଆମର ମୂଲ୍ୟଟା ଦେଉଛନ୍ତି ବେପାରୀ, କିନ୍ତୁ ଉଚିତ ମୂଲ୍ୟ ଦେଉନାହାନ୍ତି।
ଯେ ଏଇ ଯେଉଁ ଖରାରେ, ଏତେ ଖରାରେ ଆପଣମାନେ କେତେ ପରିଶ୍ରମ କରୁଛନ୍ତି?
ସେଇ ଆଜ୍ଞା। ଆଜ୍ଞା।
ଠାକୁରମୁଣ୍ଡାରୁ ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, ଓ ନ୍ୟୁଜ୍।